ଯାଜପୁର ଜିଲ୍ଲାର ଶିଶୁ ଶ୍ରମିକ ପେଟକୁ ଦାନା ଦେବା ପାଇଁ ବିଭିନ୍ନ କଳକାରଖାନା, ଖଣି ଖାଦାନ, ହୋଟେଲ, ବିଭିନ୍ନ ଦୋକାନରେ ଗୋତି ଶ୍ରମିକ ଭାବେ ନିୟୋଜିତ ହୋଇ ବିପଦପୂର୍ଣ୍ଣ କାର୍ଯ୍ୟ କରୁଛନ୍ତି। ମାଲିକମାନଙ୍କ ଠାରୁ ନିର୍ଯାତନାର ଶିକାର ହେଉଛନ୍ତି। ସେମାନଙ୍କ ପାଇଁ ସରକାର ଯୋଜନା ସାତ ସପନ। ଶିଶୁ ସୁରକ୍ଷା ବିଭାଗ ଏବଂ ଶ୍ରମ ବିଭାଗ ସବୁ ଦେଖି ହାତ ବାନ୍ଧି ବସିଛନ୍ତି। କେବଳ ଭାଷଣବାଜିରେ ଏହି ଜିଲ୍ଲାରେ ଶିଶୁ ଶ୍ରମିକ ଯୋଜନା ଚାଲିଛି। କାଗଜପତ୍ରରେ ଯୋଜନାରେ ସଫଳ ରୂପାୟନ ହେଉଥିବାର ସରକାରକୁ ରିପୋର୍ଟ ଦେଇ ବାହାବାହା ନେଉଛନ୍ତି। ଏହା ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ଯାଜପୁର ରୋଡ ଚୋରଦା ଛକ ମାଛ ମାର୍କେଟରେ। ମାଛ ବେପାରୀମାନେ 12 ବର୍ଷ କମ୍ ଶିଶୁମାନଙ୍କୁ ଆଣି ମାଛ କାଟିବାରେ ଲଗାଇ କେବଳ ଖାଇବାକୁ ଦେଉଛନ୍ତି। ସେମାନଙ୍କ ସୁସ୍ଥ କଥା ଚିନ୍ତା କରୁନାହାନ୍ତି। ଅନାଥ ଏବଂ ଗରିବ ପିଲାମାନେ ଖଣ୍ଡେ ଖାଇବା ପାଇଁ ଏପରି କାମ କରି ମାଲିକମାନଙ୍କଠାରୁ ମାଡ଼ ଗାଳି ଖାଇ ପଡ଼ି ରହୁଛନ୍ତି। ନିକଟରେ ଶ୍ରମ ଡେପୁଟି କମିଶନଙ୍କ କାର୍ଯ୍ୟାଳୟ, କିନ୍ତୁ ଶିଶୁ ଶ୍ରମିକ ସେହି ଅଞ୍ଚଳରେ ବୃଦ୍ଧି ପାଉଛି। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଯୋଜନା କାହା ପାଇଁ ବୋଲି ବୁଦ୍ଧିଜୀବୀମାନେ ପ୍ରଶ୍ନ କରିଛନ୍ତି। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।